ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଗସ୍ତ ସମୟରେ ତାଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଜଣାପଡ଼ୁଛି ସେଇ ବକ୍ତବ୍ୟ ଗୁଡ଼ିକ ତାଙ୍କର ଯେଉଁ ଦଳର ନିରୁତ୍ସାହିତ, ହତୋତ୍ସାହିତ, ମନୋବଳ ଭାଙ୍ଗି ଯାଇଥିବା ଯେଉଁ ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରର, ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କର ହତୋତ୍ସାହିତ ମନୋବଳକୁ କୌଣସି ନା କୌଣସି ଜାଗାରେ ଆଉଥରେ ଟିକେ ଠିଆ କରିବାର ଏକ ଅପଚେଷ୍ଟା ବୋଧେ ଥିଲା। ଓଡ଼ିଶାର ଜନସାଧାରଣ ଦେଖିଛନ୍ତି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀମାନେ ନିରୁତ୍ସାହିତ ଏବଂ ହତୋତ୍ସାହିତ ହୋଇଯାଇଛନ୍ତି ଏବଂ ସେଇ କ୍ରମରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ନିର୍ବାଚନ ସରିଲା, ସେତେବେଳେ ସ୍ପଷ୍ଟ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ ଦେଖିଲେ କି ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଏବଂ ଧରାଶାୟୀ ହେଇଗଲାଣି, ସେତେବେଳେ ତାଙ୍କର ଯେଉଁ ହାତ ଗୋଡ଼ ସନ୍ନିପାତ ମାରିଗଲା, ତାକୁ କୌଣସି ନା କୌଣସି ଜାଗାରେ ଆଉଥରେ ଉଦ୍ଧାର କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆସିବାକୁ ପଡ଼ିଲା, ବକ୍ତବ୍ୟ ଦେବାକୁ ପଡ଼ିଲା।